ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ନା କ'ଣ କହୁଛନ୍ତି? ତ ଏବେ ତ ରଜର ମାହୋଲ ପୁରା ବନିଛି। ତ ଚାରିଆଡ଼େ ମାନେ ଦୋଳି ଇଏ ସବୁ ଚାଲିଛି। ତ ଆମେ କାଲି ଯାଇଥିଲୁ ସନ୍ଧ୍ୟାବେଳେ ଦୋଳି ଖେଳିବା ପାଇଁ। ତ ଏତେ ଜୋରେ ବର୍ଷା ହେଲା, ତ ବର୍ଷା ପବନ ଆସିଲା, ତ ଆମେ ଜଲ୍ଦି ହିଁ ପଳେଇ ଆସିଲୁ ଆଉ ରହିଲୁନୁ। ବହୁତ ଜୋରେ କାଲି ବର୍ଷା ହେଇଛି। ଟିକେ ଆଜି ଟିକେ ଭଲ ଲାଗୁଛି, ଯେମିତି ଗରମ ହେଉଥିଲା ଟିକେ କମିଛି, ବେଶୀ ନାହିଁ, ଟିକେ କମିଛି। ତ ଆଜି ତ ସକାଳୁ ସକାଳୁ ଯାଇକି ମାଛ ନେଇ ଆସିଛନ୍ତି। ତ ଏବେ ମାଛ ହେବ। ତା ପୂର୍ବରୁ ମୁଁ ବାଇଗଣଟା ଭାଜିଦେବି। ବାଇଗଣ ଭାଜି ଦେଇକିରି ତାପରେ ମାଛ କରିବି, ସେ ତାୱାରେ କରିବି। ଆଉ ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ, କିଏ କେତେ ସ୍ପିଡ଼ରେ ଖାଇବ ଖାଅ।
ଇଏ ମୁଁ ନଇଛି ମାନେ ସ୍ପିଡ଼।
ଯିଏ ନଇଛି ତାର ସ୍ପିଡ଼। ଆରେ ରୁହରେ, ପେଟ ଖରାପ ହେଇଯିବ। ରୁହ, ସିଏ ଏକାଥରେ ଦି ଦିଟା ଧରିକି ଖାଇଦେଉଛି। ହେଲା ଏ ବୋଉ।
ଥାଳିଆ ନେବେ।
ସରିଲା। ହଁ।
ଖାଇଦେଲେ।
ବାପାଙ୍କର ସଜବାଜ ସରିଲା, ଏବେ ରଜ ପାନ।
ଏବେ ଏତେ ଲାଷ୍ଟ ରଜରେ?
ଲାଷ୍ଟ ରଜରେ ରଜ ପାନ ଦିଆ ହଉଛି। ନହେଲେ ଆଗୁଆ ଦେଇ ଦେଇଥିଲେ ମନେ ପଡ଼ୁନଥାନ୍ତା ନା, ଦେଇଛି ନା ନାଇଁ। ନାଇଁ, ଆଗ ଚେରିଟା ଖାଇଦିଅ।
ତମର?
ମୁଁ ଖାଏନି ପାନ, ମୁଣ୍ଡ ସାଧା।
ରଜରେ ପାନଟା ନ ଖାଇଲେ ମଜା ଆସିବନି।
ଖାଇଦିଅ। ସିଏ ବି ଠିକ କଥା।
ମୁଁ ଖାଏନି, ମୁଁ କିନ୍ତୁ ରଜରେ ଖାଏ।
ରଜରେ ଖାଅ।
ଆଉ କେବେ ଖାଏନି, ରଜରେ ପାନ ଖାଏ।
ଖାଅ, ଭଲ କି ଖାଅ।
ଏ ସମୁଦାୟ କଣ ଖାଇହବ?
ଆଉ?
ଅଧା ଅଧା ନା, ପାଟିରେ ପଶିବ ନା।
ଖାଇଦିଅ ଏକାଥରେ, ପୁରେଇ ଦବ ପାଟିରେ ଗୋଟା ପାନଟା। ଆଉ ଛୁଆ ବି ଦିଟା ଖାଇ ଦେଇଛନ୍ତି।
ଏକାଥରେ ପୁରେଇ ହବ?
ହଁ, ମୁଁ ମୋଡ଼ି ଦେଇକି ପୁରେଇ ଦିଅ, ପୁରେଇ ଦିଅ, ଆଉ କଥା କହିବନି।
ତା ଯୋଉ ନାଡ଼ିଟା?
ଭାଙ୍ଗି ଦିଅ। ସେଇଟାକୁ ଖାଆନ୍ତି ନା କ'ଣ?
ସେଟାକୁ କଣ ଦେଇଛନ୍ତି?
ସେଇଟାରେ ତାର ମାନେ ଖୋସିବା ପାଇଁ ଦେଇଥାନ୍ତି, ବୁଲେଇକିରି ତା ଡିଜାଇନଟା। ଆଉ ମୋଡ଼ି ଦେଇ ଖାଇଦିଅ, ଘେଡ଼ି ଘେଡ଼ି।
ହବନି।
ଖାଅ ବା, ଖାଅ ଖାଅ ଖାଅ। ହଁ, ଖାଅ, ଯା ଦେଖେ ଦେଖେ ଦେଖେ। ହଉ ହଉ, ହଉଛି ହଉଛି ହଉଛି।
ଦିଆହେଇଛି।
ହଉଛି। ଚୋବା ଚୋବା ଚୋବା, ଆଉ କିଛି କୁହନି। ବାଇଗଣ ଭଜା ସରିଲେ ଆମର ମାଛ ଭଜା ହବ। ମାଛ ରଖା ହେଇଛି, ମାଛ ଭଜା ହବ। ନାଇଁ ନାଇଁ। ଏଇ ଦୁଇଟା ପଡ଼ିଥାଉ।
ହଁ।
ଇଏ ଆମର ମମି, ମମିଙ୍କର ମୋର ବସିକି ମାଛ ଭାଜୁଛୁ। ମୋ ଶାଶୁ ମା ଆଉ ବସିକି ମାଛ ଭାଜୁଛୁ ଦୁଇ ଜଣ ଯାକ। ଆଉ କ'ଣ କରିବୁ? ମାଛ ପୁରା ତାୱା ଫ୍ରାଏ ହେଉଛି। ଆଉ ଆଇସ୍କ୍ରିମ୍ ଭଲ?
ଭଲ ନା ଆଇସ୍କ୍ରିମ୍ କହୁନୁ।
ଏଇଟା ଏମିତି ଉଠେଇ ରଖିଦ, ବୋଉ ଆସିକି ଦେଖିବ।
ଦେଖୁନୁ କେମିତି ସେମିତି କାହିଁ ଖାଉଛୁ?
ଗାଲ ମୁଣ୍ଡ ସବୁ
ଇଏ ତ ଭାକୁର ମାଛ ପରି ପାଟି ପାଖ ପାଖ କରୁଛି, ପାଟିରେ ପୁରେଇ ଦେଇଛି କାଢି ପାରୁନି।
ବଡ଼ ଖଣ୍ଡେ ପଳେଇନେ ପାଟା କଣ ହେଇଯିବନି ନା?
ଏ ପୁରା କାଳିଆ ବିଟୁଟି ଦେଖାଯାଉଛନ୍ତି।
କେମିତି ଦେଖାଯାଉଛନ୍ତି?
ଲିଟର ଲେଖା ତେଲ ଢାଳିଦଉନ ମୁଣ୍ଡରେ।
କିସ୍କିନ୍ଦା ପାତି।
ଏଟାକୁ ଏଇନା ପକେଇ ଦେଇ ଖାଲି ମାଜ।
ଏଟା ଆମର ପାଣି ଅଭାବ ବୋଲି ଛୁଆ ଏମିତି ଦୁଶୁଛନ୍ତି।
ଡାଲମା ହେଲା ନା ନାଇଁ?
ଆମର ଆଇସ୍କ୍ରିମ୍ ଖାଇବା ସରିଲା, ଏବେ ବସି ଗପସପ ଚାଲିଛି।
ସବୁରା କଳା କରିଦଉଛ।
ହଁ, ଆଇସ୍କ୍ରିମ୍ କେମିତି ଲାଗୁଛି?
କଣ କହୁଥିଲେ?
କିନ୍ତୁ ସେ ମତେ ସେ ଯୋଉ ଲାଲ କଲର ଆଇସ୍କ୍ରିମଟା ପାଟି ଓଠ ସବୁ ନାଲି ହେଇଯାଏ, ଭଲ ଲାଗେ। ସେଇଟା ବାସ୍ନା ଭଲ ହୁଏ। ଏରା କାଇଁ ବାସ୍ନା ଭଲ ହେଲାନି?
ସେଟା କଲର ଦିଅନ୍ତି, ଇଏ ଦିଅନ୍ତି। ତମେ ଜରି ଧରିଛ ନା, ମାକୁ ଦେଇଦିଅ।
ଜରି, ତମ ଜରି ବାବା।
ଆମର ଆଇସ୍କ୍ରିମ୍ ଖାଇବା, ଇଏ ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ଖାଇବା ଚାଲେ, ଇଏ ଜରି ଗୋଟଉଛନ୍ତି। ଇଏ ପଛରେ ଜରି ଗୋଟଉଛନ୍ତି, କିଏ କୁଆଡ଼େ ଖାଇକି ପକେଇଛନ୍ତି।
ଆଇସ୍କ୍ରିମ୍ ଖାଇଛ ନା ଖାଇନ? ଜରି ଗୋଟଉଛ?
ଖାଇନି।
ପ୍ରମାଣ? ହଁ, ଖାଇଛ ଖାଇଛ। ମୋର ଏବେ ମାଛ ଭଜା ସରିଲା। ମାଛ ତାୱା ଗୋଟା ଭଜା ଭାଜିଦେଲି, ଦେଖନ୍ତୁ କେମିତି ଦେଖାହେଉଛି। ହବ ଆଉ ଇଏ ଖାଲି ଭଜା ଖାଇବେ, ଆଉ ତରକାରୀ କରିବିନି। ଆଉ ଚିକେନ୍ ସେପଟେ ବସେଇ ଦେଇକି ଆସିଥିଲି, ତାକୁ ଏବେ ଯାଉଛି ଟିକେ କରିଦେବି। ଆଉ ଯାଉଛି ଚିକେନ୍ କରିବି। ଆଉ ମୋର ଏଠି ଚିକେନ୍ ହେଇଗଲା, ଏପଟେ ଭାତ ବସିଛି। ଖୁଆଇ ଦେଉଛି ତାକୁ ମୁଁ ଚିକେନ୍ ଆଉ ଭାତ। ସିଏ ତ ମାଛ ଖାଇବନି। ବାବୁ, ତୋତେ ଭଲ ଲାଗୁଛି ଚିକେନ୍ଟା? ହଁ, ହଉ, ଖାଇଦେବା ଫଟାଫଟ। ଏଠି ମୋର ଖାଇବା ପିଇବା ସବୁ କାମ ସରିଲା। ଝିଆରୀ ଆସିଲେ, ଆସିକି ମେହେନ୍ଦି ଲଗେଇଦେଲେ। କହିଲେ, ଖୁଡ଼ି ଆସ, ତୁମ ହାତରେ ମେହେନ୍ଦି ଲଗେଇଦିଏ। ମୁଁ ଲଗେଇ ନଥିଲି ମେହେନ୍ଦି, ତ ସିଏ ଆସିକି ମେହେନ୍ଦି ଲଗେଇ ଦେଉଛନ୍ତି ମୋ ହାତରେ। ବହୁତ ହି ବଢ଼ିଆ ମେହେନ୍ଦି ସିଏ ଲଗାନ୍ତି। ମୋ ମାନେ ଫାଷ୍ଟ ରଜ ଦିନ ଲଗେଇ ପାରିଲେନି। ତାପରେ ସିଏ ବି ଝିଅମାନେ ବୁଲୁଛନ୍ତି ରଜରେ, ମୌଜ ମସ୍ତି କରୁଛନ୍ତି, ଆଉ କ'ଣ କରିବେ? ତ ଆଜି ଲାଷ୍ଟ ରଜରେ କହିଲେ, ଆସ, ମୁଁ ଟିକେ ତୁମକୁ ମେହେନ୍ଦି ଲଗେଇଦେବି। ତ ମେହେନ୍ଦି ଏ ଛୁଆ ଦୁଇଟା ଏ ଘରଟାକୁ କ'ଣ କଲଣି ଦେଖ। ଏ ଘରର ଅବସ୍ଥା ଆଉ ରଖିନାହାନ୍ତି। କ'ଣ କ'ଣ ସେ ଖେଳୁଛନ୍ତି। ବଟଲ ଫଟଲ ପୁରା ମାନେ ଖଟ ଉପରେ ତ ଯାହା କରିଛନ୍ତି, ତଳ ଫଳ ଯାହା ସବୁ କରିଛନ୍ତି। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ ଝିଅମାନେ ଏଠି ଆସିଛନ୍ତି ରଜ ବାଟେଇବା ପାଇଁ। ରଜ ବାଟେଇବା ମାନେ ରଜକୁ ଛାଡ଼ିବା ପାଇଁ। ରଜ ତାର ମନକୁ ଆସେ, 3 ଦିନ ରୁହେ, ତାପରେ ଏମାନେ ଯାଆନ୍ତି ତାକୁ ଛାଡ଼ିବା ପାଇଁ, ମାନେ ଭୋଗରାଗ କରିକି ମାଆଙ୍କ ମନ୍ଦିରରେ, ତାରିଣୀଙ୍କ ମନ୍ଦିରରେ, ଆମ ଗାଁ ମନ୍ଦିର ଏଇଟା। ତ ସେଠିକି ଯାଇକି ତ ଭୋଗରାଗ କରି ନଡ଼ିଆ ବାଡ଼ି ପୂଜା ଫୂଜା କରିକିରି ଝିଅମାନେ ସବୁ ମିଳିମିଶିକିରି କରନ୍ତି। ବହୁତ ହି ଭଲ ଲାଗେ। ତାପରେ ମନ୍ଦିରଟା ଏତେ ସୁନ୍ଦର ହେଇଛି, ଛୋଟ ମନ୍ଦିରଟେ।
ଏତିକି ଆଗ ନଗେ ସଇଲା, ଶେଷ ବାକି ନଗେ ଦେଇଯିବା। ଟ୍ରାଏ କରିବ ନା, ବାହା ହେଲାଣି ଶଙ୍ଖ ଫୁଙ୍କିବ।
ମାଲୋ। ନାଲି ଡ୍ରେସ୍ କୁ ବଢିଆ ଦେଖା ହଉଛି।
ପୁରା ମ୍ୟାଚିଂ ମ୍ୟାଚିଂ।
ଡାକୁଛନ୍ତି।
ଆମ୍ବ ଚେକ୍ କରି।
ଏଇ ଭିତରେ ଗୋଟେ ଅଛି, ଏଇ ଭିତରେ।
ଏବେ ଆମର।
ପକେଇଦେନି।
ତୋ ମାମା ପଳେଇଲା ଘରକୁ, ରେଙ୍ଗାଳି ଆଡ଼େ ଯାଇଛନ୍ତି। ସେଠି ଘଣ୍ଟ ରଖିକି।
ତମକୁ ଦେଖିଲୁ, ତମେ ଯୋଉ କହିଲା ସେଇଥିପାଇଁ ଡରିକି ପଳେଇଲା।